ସମସ୍ତେ ଟିକେ ହାତ ଟିକେ ଉପରକୁ ଉଠେଇବା। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସଚିନନ୍ଦନ ଗୌର ହରି କି ଜୟ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଶ୍ରୀ ରାଘବେନ୍ଦ୍ର ସରକାର କି ଜୟ। ଜୟ ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ସତରେ ସଜ୍ଜନ, କହିବାକୁ ଗଲେ ଜଗତରେ ସବୁକିଛି ସୁଲଭ ହେଇପାରେ, କିନ୍ତୁ ବାସ୍ତବ ପକ୍ଷେ ଏଇ ଭଗବାନ ଏବଂ ଭଗବାନଙ୍କର ଭକ୍ତଙ୍କର ଏଇ ମହିମା ମଣ୍ଡିତ କରିଥିବା କଥା ଏବଂ ଗାଥା ଜଗତରେ ଏକ ସାଧୁ ପୁରୁଷଙ୍କ ମୁଖରୁ ଏବଂ ଯେଉଁମାନେ ଅନନ୍ୟ ଭାବରେ ଯିଏକି ଭଗବାନଙ୍କର ଶରଣାଗତ ହେଇଥିବେ ତାଙ୍କ ମୁଖରୁ ଶୁଣିବା ଜଗତରେ ବହୁତ ଦୁର୍ଲଭ। ଆପଣ କହିବେ କିଭଳି ଆଜ୍ଞା ଦୁର୍ଲଭ? ଆଜିକାଲି ତ ଗାଁ ଗାଁରେ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ସେଇ ରାମ କଥା, ଭାଗବତ କଥା, ଜଗନ୍ନାଥ ସଂସ୍କୃତି କଥା ସବୁକିଛି ହେଉଛି, ସୁଲଭ ହେଇପାରୁଛି। ଏଇଠି ସରୁ ସରୁ ଆଉ ଗୋଟେ ଗାଁରେ ଆଉ ଗୋଟେ ସାହିରେ ପୂର୍ବରୁ ଆଜ୍ଞା କହୁଥିଲେ ମଧ୍ୟ ଆଉଥରେ ଏଇଟା କୃଷ୍ଣ ପକ୍ଷରେ ହେଲେ ଶୁକ୍ଳ ପକ୍ଷରେ ଗୋଟେ କଥା ଆରମ୍ଭ ହେବା ପାଇଁ ମଧ୍ୟ ଆରମ୍ଭ ହେବା ପାଇଁ ସବୁ ପ୍ରସ୍ତୁତି ହେଇଛି। ତାହେଲେ ଦୁର୍ଲଭ କେଉଁଠି ରହିଲା? ଦୁର୍ଲଭ ସେଇଠି ସଜ୍ଜନ, କେଉଁଠି? ଅନେକ ସ୍ଥାନରେ ଅନେକ ମଞ୍ଚରେ ଭଗବାନଙ୍କର ତ କଥା ଶୁଣିବାକୁ ମିଳେ, କିନ୍ତୁ ଭଗବାନଙ୍କର କଥା ଶ୍ରବଣ କଲେ ମଧ୍ୟ ତାର କିଛି ବିଭାଗ ରହିଛି। ଯେପରିକି ଗୋଟେ ଛୋଟ ଦୃଷ୍ଟାନ୍ତ ଦେଲେ ବୁଝିହେବ। ଏଇ ଭୂପୃଷ୍ଠର ସବୁଠୁ ଯଦି ସାର ଜିନିଷ ଅଛି, ପ୍ରତ୍ୟେକ ଜୀବଙ୍କ ପାଇଁ ଯଦି ଉପାଦେୟ ଜିନିଷ ଅଛି, ତାହେଲେ ଗୋମାତାଙ୍କର ଦୁଗ୍ଧ ନା ନାଇଁ? ସିଏ ସମସ୍ତ ଜୀବମାନଙ୍କୁ, କେବଳ ନୁହେଁ ଯେ ବାଛୁରୀ ଛୁଆ ବା ମଣିଷ ଛୁଆ କିମ୍ବା କୌଣସି ଅନ୍ୟ ପ୍ରଜାତିର ଜୀବ, ସମସ୍ତଙ୍କ ପାଇଁ ସିଏ ଉପଯୁକ୍ତ ପୁଷ୍ଟିକରକ ଖାଦ୍ୟ, ଅମୃତ ସମାନ। ମର୍ତ୍ତ୍ୟର ଅମୃତ କହିଲେ ଗୋମାତାଙ୍କର ଦୁଗ୍ଧକୁ ବୁଝାଏ। କିନ୍ତୁ ସେହି ଅମୃତ ମଧ୍ୟ ଜଣେ ଯଦି ଭୁଲ ପ୍ରୋସିଜରରେ, ପ୍ରଣାଳୀ ଯଦି ଭୁଲ ହୋଇଯାଏ, ତାହାକୁ ଗ୍ରହଣ କରେ ସେ ଅମୃତକୁ ମଧ୍ୟ, ତାହେଲେ ତାଙ୍କର ଜୀବନରେ ଅନେକ ବିପରୀତ ଫଳ ଦେବ। ନା କିଭଳି? ଯଦି କୌଣସି ବ୍ୟକ୍ତି ଭୂପୃଷ୍ଠର ଅମୃତ କ୍ଷୀରକୁ ଯଦି ରଖିଦେଇଥାନ୍ତି, କିନ୍ତୁ କୌଣସି କାରଣବଶତଃ ସେଠାରେ ଆସି କୌଣସି ସର୍ପ ଇତ୍ୟାଦି କେବଳ ନିଜର ମୁଖାକୁ ଯଦି ସ୍ପର୍ଶ କରିଥିବେ, ତାହେଲେ କୁହନ୍ତୁ ସ୍ପର୍ଶଙ୍କ ହୋଇଥିବା ସେଇ ସାପଙ୍କର ଯେଉଁ ମୁଖାର ଜିହ୍ୱା ଦ୍ୱାରା ଯେଉଁ ସ୍ପର୍ଶଜନିତ ବିଷଟି ଯଦି ଜୀବ ସେଇ କ୍ଷୀରକୁ ପିଇବ, କ'ଣ ହେବ? ତା ପରବର୍ତ୍ତୀ ଅବସ୍ଥା କ'ଣ ହେବ? ରାମ ନାମ ସତ୍ୟ ହେଇଯିବେ। ହେଇଯିବେ ନା ନାଇଁ? କିଭଳି? ସେ ତ ଅମୃତ ପରା। ଅମୃତ ପାନ ହେଲେ ତ ବଳ, ବୁଦ୍ଧି, ଆୟୁଷ, ଯଶ ସବୁ କିଛି ପୃଷ୍ଟି ସବୁ ମିଳିବା କଥା, କିନ୍ତୁ ବିପରୀତ କାର୍ଯ୍ୟ କାହିଁକି ହେଲା? ତାର କାରଣ ହେଲେ ଏଇ ସର୍ପ, ସର୍ପର ଜିହ୍ୱାଟି ହିଁ ତାର ପ୍ରକୃତ କାରଣ। ଠିକ ସେହିଭଳି ସଜ୍ଜନ, ଅନେକ ସ୍ଥାନରେ ତ ଏଇ ଭଗବାନଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର, ରାମଙ୍କର ମହିମାମୟ ମଣ୍ଡିତ କଥା ଶ୍ରବଣ କରିବାକୁ ମିଳେ ସତ, କିନ୍ତୁ ସେଇ କଥା ଯଦି ଆଜିକାଲିର କିଛି ଏଇ ସର୍ପଙ୍କ ଭଳି ବକ୍ତା ଅର୍ଥାତ୍ ଯିଏକି ସଦା ସର୍ବଦା ନିଜର ଭଗବାନଙ୍କୁ ନିଜେ ପୂର୍ଣ୍ଣ ସମର୍ପିତ ନ ହୋଇ ଆଜି ଗଣେଶ ପୂଜା ଆସିଲା, ଗଣେଶଙ୍କୁ ଆରାଧନା କରି ସେ ସବୁଠୁ ଶ୍ରେଷ୍ଠ ଦେବତା ବୋଲି ଘୋଷଣା କରିବେ। କାଲି ପୁଣି ଦୁର୍ଗା ପୂଜା ଆସିଲା, ଦୁର୍ଗା ପୂଜାରେ ଦୁର୍ଗା ମାତାଙ୍କର କଥା କହି ତାଙ୍କୁ ସର୍ବଶ୍ରେଷ୍ଠ କରିଦେବେ। ପୁଣି ହନୁମାନଙ୍କର ଜନ୍ମଦିନ ଆସିଲେ ହନୁମାନ କଥାରେ ଶ୍ରେଷ୍ଠ କରିଦେବେ। ଯେଉଁମାନେ ଏକନିଷ୍ଠ ଭକ୍ତ ହୋଇନଥାନ୍ତି, ସେମାନଙ୍କ ମୁଖରୁ ଯଦି ଆପଣ କଥା ଶ୍ରବଣ କରନ୍ତି, ତାହେଲେ କ'ଣ ହବ ଜାଣିଛନ୍ତି ସଜ୍ଜନ? ମନରେ ବିଭ୍ରାନ୍ତି ସୃଷ୍ଟି ହେବ। କାହିଁକି ନା ଗଣେଶ ପୂଜା ଆସିଲେ ସେ କ'ଣ କହିବେ ନା ଗଣେଶ ଅଗ୍ରପୂଜ୍ୟ ସର୍ବାରିଷ୍ଟ ଖଣ୍ଡନକାରୀ ଭଗବାନ ଗଣେଶ, ସେ ବିଷ୍ଣୁ କୃଷ୍ଣ ରାମଙ୍କୁ ମଧ୍ୟ ବଡ଼ ବୋଲି ସେଥିରେ କହିଦେଇଥିବେ। ଯେତେବେଳେ ଶିବଙ୍କର ଶିବରାତ୍ରି ଆସେ, ଶିବଙ୍କୁ ହିଁ କହିଦେଇଥିବେ ସ୍ରଷ୍ଟା, ସଂହାରକର୍ତ୍ତା, ପାଳନକର୍ତ୍ତା ବୋଲି। ଯେହେତୁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେଲେ ବୁଝି ହେବ, ଯଦି କୌଣସି ନାରୀଙ୍କର ଉପଯୁକ୍ତ ନିଜର ପତିଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷଙ୍କ ସହିତ ଯଦି ସ୍ୱାମୀ ସଦୃଶର ବ୍ୟବହାର କରେ, ତାହେଲେ ସେ ନାରୀଙ୍କୁ କ'ଣ କହିବ ସମାଜ? ଦୋଚାରୁଣୀର ଆଖ୍ୟା ଦେବ। ଠିକ ସେଇଭଳି ଭକ୍ତ ମଧ୍ୟ ଯାହାଙ୍କ ମୁଖରୁ ଆମେ କଥା ଶୁଣୁଛନ୍ତି, ସେ ଯଦି ଆଜି ରାମଙ୍କର, କାଲି କୃଷ୍ଣଙ୍କର, ପୁଣି ଆଉ କେବେ ପଡ଼ିଲେ ମଧ୍ୟ ସାଇ ପାଷାଣ୍ଡି ଇତ୍ୟାଦି ଭଣ୍ଡମାନଙ୍କର ମଧ୍ୟ କଥା କହି ଅର୍ଥର କିଛି ଲାଳସା ରଖି ଭଗବାନଙ୍କର ନାଁକୁ ନେଇ ପାଷାଣ୍ଡମାନଙ୍କର ବଚନାମୃତ କହି ଯେଉଁମାନେ କରନ୍ତି, ସେମାନଙ୍କ ମୁଖରୁ ଯଦି ଆପଣମାନେ କଥା ଶ୍ରବଣ କରିବେ, ନିଜର ତ କଲ୍ୟାଣ ଯେଉଁ ବକ୍ତାଙ୍କର ହେବନି, ପୁଣି ଶ୍ରୋତାମାନଙ୍କର ମଧ୍ୟ ହେବନି। ତାହେଲେ କେଉଁଠି ଶ୍ରୋତାମାନଙ୍କର ଏବଂ ବକ୍ତାଙ୍କର କଲ୍ୟାଣ ହେବ ନା ସେଠାରେ ହେବ। କେଉଁଠି ନା ଯେଉଁଠି ଏକନିଷ୍ଠ ଭକ୍ତଙ୍କ ମୁଖରୁ କଥା ଶ୍ରବଣ କରିବେ। ତେଣୁକରି ସଜ୍ଜନ, ଆପଣମାନଙ୍କର ଅହୋଭାଗ୍ୟ, ଆପଣମାନେ ଦୀର୍ଘ ଆଜକୁ ସପ୍ତମ ଦିବସ ଧରି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରିବାର ଯେଉଁ ଆନନ୍ଦ ପାଉଛନ୍ତି, ଯାହା ହେଉନା କାହିଁକି ଭଗବାନଙ୍କର ମହତି କୃପା ଏବଂ ସେଇ ମହତି କୃପାକୁ ପାଥେୟ କରି ଆସନ୍ତୁ ଆମେ ସେଇ ଶ୍ରୀମଦ୍ ଭାଗବତ ଏବଂ ଶ୍ରୀ ରାମଚରିତ ମାନସ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇ ସେଇ ରାମ କଥାକୁ ଆଗେଇ ନେବା। କିନ୍ତୁ ଆଗେଇ ନେବା ପୂର୍ବରୁ ଚାଲନ୍ତୁ ଆମର ନିଜର ଜିହ୍ୱା, ଶରୀର, ବାଣୀକୁ କିଛି ପବିତ୍ର କରିବା ଏବଂ ତାପରେ ସେ ଭଗବାନଙ୍କର ନାମ କୀର୍ତ୍ତନ ପରେ ସେ ମହିମାମୟ ମଣ୍ଡିତମୟ କଥାକୁ ଆମେ ଶ୍ରବଣ କରିବା। ଜୟ ହୋ।